ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କଟକରେ ଯେହେତୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଆମେ ପିପୁଲ୍ସ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ବୋଲି କହୁଛେ, ଏଇ ପିପୁଲ୍ସ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ସବୁବେଳେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥାନ୍ତି କିମ୍ବା ଲୋକଙ୍କ ଗହଳି ଭିତରକୁ ଯିବାକୁ ଇଚ୍ଛା କରିଥାନ୍ତି, ଲୋକଙ୍କ ଭିତରେ ବହୁତ ଅଧିକ ଉତ୍କଣ୍ଠା ଉତ୍ସାହ ଥାଏ। ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ସୁନ୍ଦର ଦୃଶ୍ୟ ଆମର। ରାଷ୍ଟ୍ରପତି ଯେତେବେଳେ ଯାଉଥିଲେ ଇଣ୍ଡୋର ହଲ୍ ଅଭିମୁଖେ, ଇଣ୍ଡୋର ଷ୍ଟାଡିୟମ ଅଭିମୁଖେ ଯେତେବେଳେ ଯାଉଥିଲେ, ତା ପୂର୍ବରୁ ଶୈଳବାଳା ମହାବିଦ୍ୟାଳୟରୁ ଫେରିଲା ପରେ ଯେଉଁ ରାସ୍ତାରେ ଲୋକମାନେ ଠିଆ ହୋଇଥିଲେ, ରାସ୍ତାରେ କୁନି କୁନି ପିଲାମାନେ ଠିଆ ହୋଇଥିଲେ, ସେଠାରେ ଟିକେ ଅଟକି ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଡ଼କୁ ଏଡ଼ାଇ ପ୍ରୋଟୋକଲ ଭାଙ୍ଗି ସେମାନଙ୍କ ପାଖରେ ଚକୋଲେଟ୍ ସହ ପହଞ୍ଚି ଯାଇଥିଲେ ଏବଂ ଚକୋଲେଟ୍ ସେମାନଙ୍କୁ ବାଣ୍ଟିବା ଆରମ୍ଭ କରିଦେଇଥିଲେ। ଏଇ ଗୋଟେ ସୁନ୍ଦର ଦୃଶ୍ୟ। ଯେତେବେଳେ ଗସ୍ତର କାର୍ଯ୍ୟକ୍ରମ ରହୁଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହୁଛି, ସମସ୍ତଙ୍କ ତାଙ୍କ ସହିତ ହାତ ମିଳାଇବାର ମଧ୍ୟ ପ୍ରୟାସ କରୁଛନ୍ତି, ତାଙ୍କ ସହିତ ଖୁସି ଜାହିର କରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଯାଉଛନ୍ତି, ପୁରା ଭିଡ଼ ପାଖକୁ ଯାଉଛନ୍ତି। ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସେ ଭିଡ଼ ଭିତରୁ ଯେଉଁ ମହିଳାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଫୁଲ ଧରି ପହଞ୍ଚି ଯାଉଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ ଏବଂ ରାଷ୍ଟ୍ରପତି ସମସ୍ତଙ୍କୁ ଅଭିବାଦନ କରୁଛନ୍ତି, ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ତା ସହିତ ହାତରେ ଧରି ଆସିଛନ୍ତି କିଛି ଚକୋଲେଟ୍, ଯାହାକି ବାଣ୍ଟିବା ଆରମ୍ଭ କରିଦେଇଛନ୍ତି ରାଷ୍ଟ୍ରପତି। କୁନି କୁନି ପିଲା ବହୁ ସଂଖ୍ୟାରେ ଅଛନ୍ତି। ଏହି ସୁନ୍ଦର ମୁହୂର୍ତ୍ତକୁ ହୁଏତ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, କେତେବେଳେ ରାଷ୍ଟ୍ରପତି ସେମାନଙ୍କ ନିକଟକୁ ଆସିବେ। ଆମେ ଆପଣଙ୍କୁ ଏ ଦୃଶ୍ୟ କଥା ବି କହୁଛେ, ଯେତେବେଳେ ରାଷ୍ଟ୍ରପତି କଟକରେ ପ୍ରଥମେ ପହଞ୍ଚିଲେ, କଟକ ଚଣ୍ଡୀ ମନ୍ଦିରରେ ପରିଦର୍ଶନ କଲେ, ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ, କେମିତି ଥିଲା ସେ ଅନୁଭୂତି, ମନ୍ଦିର ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା, ଅଧିକ ଆଲୋଚନା କରିଛନ୍ତି କଟକ ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ମନୋଜ ପଣ୍ଡାଙ୍କ ସହ ଆମ ପ୍ରତିନିଧି ନବେଶ।
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ ଶେଷ ହୋଇଯାଇଛି ଏବଂ ଆମ ସହିତ ମନୋଜ ପଣ୍ଡା ଅଛନ୍ତି, ମା ଚଣ୍ଡୀଙ୍କର ପୂଜକ। ଆଲୋଚନା କରିବା। ନନା, କାଲି ଆମେ ଆଲୋଚନା କରିଥିଲେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ଯାହା ଯାହା ପ୍ଲାନ୍ କରିଥିଲେ ହେଲା ନା ଆଉ କିଛି ପରିବର୍ତ୍ତନ ହେଲା?
ଏ ଫାର୍ଷ୍ଟ କ୍ଲାସ୍ ହେଲା। ଆପଣ ମୋ ମୁହଁରୁ ଖୁସିରୁ ଜାଣିପାରୁନାହାନ୍ତି। ଯେତେ ସବୁଠାରୁ ବେଶୀ ଆମେ ଉତ୍କଣ୍ଠିତ ଥିଲୁ ଆମେ ଯେ ଭାରତବର୍ଷ ସ୍ୱାଧୀନତା ହେଲା ପରେ ପ୍ରଥମ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଆସିଛନ୍ତି ଏବଂ ଆମ ଝିଅ, ଆମ ମାଟିର ଝିଅ, ଆଉ ଜଣେ ଶକ୍ତି ସିଏ। ଆମେ ପୂଜା କଲୁ, ଏତେ ଖୁସି ସିଏ। ମୋର ସବୁ ଭାଇମାନେ, ମୋର ଆମ ଟ୍ରଷ୍ଟ ବୋର୍ଡର ମେମ୍ବର, ଆମର ଏକ୍ଜିକ୍ୟୁଟିଭ ସର, ଇଭିନ୍ ପ୍ରଶାସନ, ଏଠି ଜଣେ ଚାହିଁଲେ କେବେ ସୁରୁଖୁରୁରେ ହେଇପାରିବ ନାହିଁ। ଏଇଟା ଜଣଙ୍କର କାମ ନୁହେଁ, ସମସ୍ତ, ଇଭିନ୍ ଆପଣମାନେ ମଧ୍ୟ କ୍ୟାମେରା ପଛରେ ଯେଉଁ ଅଛନ୍ତି, ଆପଣମାନଙ୍କ ସହଯୋଗ ମଧ୍ୟ ଥିଲା।
ଆଜି ବିଶେଷ ପୂଜା ରୀତିନୀତି କଣ କେମିତି ହେଲା?
ଦେଖନ୍ତୁ, ପୂଜା ବିଶେଷ 15 ମିନିଟର ସମୟ ଆମେ ରାଷ୍ଟ୍ରପତିଙ୍କୁ ଦେଲୁ। ଆଗେ ତାଙ୍କୁ ଦୀପ ଲଗାଇବାକୁ ଦେଲୁ, ସେ ନିଜେ ଦୀପ ଦେଲେ ମାଆଙ୍କୁ। ତାପରେ ସେ ଦୀପ ଟିକେ ଆମେ ମାଆଙ୍କ ପାଖକୁ ଦେଖେଇକି ରଖିଦେଲୁ। ତାପରେ ତାଙ୍କ ନାଁରେ ପୂଜା ହେଲା, କିଛି ପ୍ରସାଦ କରିଥିଲୁ। ଏବଂ ହଁ, ବଡ଼ କଥା ହେଲା ସେ ଜାଣିନି ପ୍ରସାଦ ତାଙ୍କ ପାଖକୁ ଯିବ ନା ନାହିଁ। ସେ ପ୍ରସାଦ ଯେଉଁ ଭୋଗ କରିଥିଲେ ଆମେ ତାଙ୍କୁ ଦେଲୁ, ସେ ତାଙ୍କ ଗାଡ଼ିରେ ଗଲା ଏବଂ ତାଙ୍କୁ ଆଳତି କରାହେଲା, କର୍ପୂର ଆଳତି ଆଉଥରେ କରାହେଲା, ସେ ଆଳତି ଦେଲେ। ତାପରେ ଚଣ୍ଡୀଙ୍କ ମା କଟକ ଚଣ୍ଡୀଙ୍କ ତରଫରୁ ଯାହା ଟ୍ରଷ୍ଟ ବୋର୍ଡ ତରଫରୁ ଯାହା କିଛି ତାଙ୍କୁ ସମ୍ମାନ ଦେବା କଥା ଆମେ ଦେଲୁ, ଯତ୍କିଞ୍ଚିତ ଆମ ସକ୍ଷମ ଅନୁସାରେ ଦିଆହେଲା।
ଯାହା ଯୋଜନା ଥିଲା କିଛି ପୂଜକ ମାନଙ୍କର ଗୋଟେ ଶାଢୀଟେ ମାଙ୍କ ଶାଢୀଟେ ଗୋଟେ ଭେଟ ଦେବେ ମହାମହିମଙ୍କୁ
ସେଇ ଗୋଟେ ଜିନିଷ ଦିଆହେଲା, ଆଉ ତାଙ୍କୁ କଣ ଦେଇହେବ?
ନନା, ଆଜି ମାଙ୍କର ସୁନାବେଶ, କାହିଁକି ସୁନାବେଶ?
ମା ଆସିଛି ମା ପାଖକୁ ସୁନାବେଶ ହେବନି ନା? କଣ କଥା କହୁଛନ୍ତି? ମୋ ମା ଆସିଛି ପରା ମାଙ୍କ ପାଖକୁ।
ଶୁଣୁଥିଲେ ସୁନ୍ଦର କଥା ମନୋଜ ପଣ୍ଡାଙ୍କର। ବାସ୍ତବିକ କି ମା ଯଦି ମାର ଦର୍ଶନ ପାଇଁ କି ମନ୍ଦିରକୁ ଆସୁଛି, ତେବେ ସେଠି ସୁନାବେଶ ହେବନି ବା କାହିଁକି? ସୁନାବେଶ ସାଧାରଣତଃ ଦୁର୍ଗାପୂଜା ସମୟରେ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ସୁନାବେଶ ହୋଇଥାଏ ଏବଂ ବିଶେଷ କିଛି ମୁହୂର୍ତ୍ତ ହୋଇଛି, ସେହି ସମୟରେ ମା ଚଣ୍ଡୀଙ୍କର ସୁନାବେଶ ହୋଇଥାଏ। ସୁନାବେଶ ହୋଇଛି ଏବଂ ତାହା ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବଂ ବିଶେଷ ପୂଜା ରୀତିନୀତି କରାଗଲା ଏବଂ ଗୋଟେ ଶାଢ଼ୀ ମଧ୍ୟ ମାଙ୍କ ପାଖରେ ଲାଗି କରାଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଅର୍ପଣ କରାଗଲା, ଯାହା ସୂଚନା ଦେଉଥିଲେ ଚଣ୍ଡୀ ମନ୍ଦିରର ପୂଜକ ମନୋଜ ପଣ୍ଡା। କଟକରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତିନିଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କିନ୍ତୁ ଗତକାଲି ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ରାଜଭବନରେ ସନ୍ଧ୍ୟାବେଳେ, ସେତେବେଳେ ବିଶେଷ କାର୍ଯ୍ୟକ୍ରମ ନେଇ କୁହାଯାଇନଥିଲା। କେବଳ ରାଜଭବନ ଭିତରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ସାମିଲ ହେବା ପରେ, ସେହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଷ୍ଟ୍ରପତି ଆଜି ସକାଳୁ ହିଁ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ
Ladies and gentlemen, please welcome the Honorable President of India.